ମନ୍ଦିରକୁ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ମନା, ଏହାକୁ ନେଇକି ଏକ ବଡ଼ ନିର୍ଦ୍ଦେଶ ଦିଆଯାଇଛି। ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ହୋଇଛି। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ରେ ଭୋଗ ନେଇହେବ ନାହିଁ। ପୂଜା ସାମଗ୍ରୀ, ପ୍ରସାଦ ସେବନ କରିବା ତଥା ଖାଦ୍ୟ ସାମଗ୍ରୀ ନେବାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ଏସ୍ପିସିବି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ସୁରକ୍ଷା ନିମନ୍ତେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଏବଂ ପରବର୍ତ୍ତୀ ସଂଶୋଧିତ ନିୟମ ଆଧାରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରାଯାଇଛି। ପ୍ଲାଷ୍ଟିକ୍, ପଲିଥିନ୍ ଭଳି ଅଳିଆ ଆବର୍ଜନା ଯୋଗୁଁ ହେଉଥିବା ପ୍ରଦୂଷଣ ହ୍ରାସ ଏବଂ ଜନସାଧାରଣଙ୍କ ମଧ୍ୟରେ ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରୋତ୍ସାହିତ ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା ଏସ୍ପିସିବି କହିଛି। ଏଥିସହିତ ଭକ୍ତ, ପୂଜା ସାମଗ୍ରୀ ବିକ୍ରୟ ବ୍ୟବସାୟୀ, ମନ୍ଦିର ପରିଚାଳନା କମିଟି ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ମନ୍ଦିର ପରିସରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବାରଣ ହୋଇଛି। ମନ୍ଦିରକୁ ପୂଜା ପ୍ରସାଦ ନେବା ପାଇଁ ବାଉଁଶ ଟୋକେଇ, ପତ୍ର ତିଆରି ଠୋଲା, ପୁନଃ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ଟୋକେଇ ବ୍ୟବହାର କରିପାରିବେ। ବ୍ୟବସାୟୀମାନେ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳରେ ପଲିଥିନ୍ ପ୍ଲାଷ୍ଟିକ୍ରେ ସାମଗ୍ରୀ ବିକ୍ରୟ କରିବେ ନାହିଁ। ତା ପ୍ରତିବଦଳରେ ପତ୍ର, ବାଉଁଶ ଟୋକେଇରେ ପୂଜା ସାମଗ୍ରୀ ଏବଂ ପ୍ରସାଦ କ୍ରୟ ବିକ୍ରୟ କରିବାକୁ ପରାମର୍ଶ ଦିଆଯାଇଛି। ଏଣିକି ମନ୍ଦିରକୁ ପ୍ଲାଷ୍ଟିକ୍ ନେଇ ଯାଇପାରିବେ ନାହିଁ ଭକ୍ତ ଏବଂ ଏଣିକି ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାର କଥା ଆମେ କହୁଥିଲୁ ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମନ୍ଦିର ଉପରେ ଏକ କଟକଣା ଜାରି କରୁଛି, ପ୍ଲାଷ୍ଟିକ୍ ମନା କରୁଛି। ଏଣିକି ମନ୍ଦିରକୁ ପ୍ଲାଷ୍ଟିକ୍ ନେଇକି ଯାଇପାରିବେନି। ନେବେ କ'ଣ ନା ପତ୍ରରେ ନେଇପାରିବେ। କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ଆବଦ୍ଧ ଅଞ୍ଚଳ ରହିବ, କାହିଁକିନା ପୋଖରୀ ଜଳ ପ୍ରଦୂଷିତ ହେଉଛି। ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମନ୍ଦିର ପରିସରକୁ ଏକକ ବ୍ୟବହାର ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ରେ ଭୋଗ ନେଇହେବ ନାହିଁ। ପୂଜା ସାମଗ୍ରୀ, ପ୍ରସାଦ ସେବନ, ଖାଦ୍ୟ ସାମଗ୍ରୀ ନେବା ପାଇଁ ପ୍ଲାଷ୍ଟିକ୍ ବ୍ୟବହାର ଆପଣ କରିପାରିବେ ନାହିଁ। ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଆଧାରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରାଯାଇଛି। ଭକ୍ତ, ପୂଜା ସାମଗ୍ରୀ ବିକ୍ରୟ ବ୍ୟବସାୟୀ, ମନ୍ଦିର ପରିଚାଳନା କମିଟି ସମସ୍ତଙ୍କ ପାଇଁ ଏ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବାଉଁଶ ଟୋକେଇ, ପତ୍ର ତିଆରି ଠୋଲା, ପୁନଃ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ଟୋକେଇ ବ୍ୟବହାର ଆପଣ କରିପାରିବେ, କିନ୍ତୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ। ବ୍ୟବସାୟୀମାନେ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳରେ ପଲିଥିନ୍ ପ୍ଲାଷ୍ଟିକ୍ରେ ସାମଗ୍ରୀ ବିକ୍ରୟ କରିବେ ନାହିଁ। ଏହାକୁ ନେଇକି ସିଧା ସିଧା କୁହାଯାଇଛି। ତା ପ୍ରତିବଦଳରେ ପତ୍ର, ବାଉଁଶ ଟୋକେଇରେ ପୂଜା ସାମଗ୍ରୀ ଓ ପ୍ରସାଦ କ୍ରୟ ବିକ୍ରୟ କରିବାକୁ ପରାମର୍ଶ ଦିଆଯାଇଛି।
ପଲିଥିନ୍ ସବୁ ବର୍ଷ ବ୍ୟବହାର ହୁଏ, ଆଉ ଏ ବର୍ଷ ମନା କରୁଛନ୍ତି ଜୟପୁର, କୋରାପୁଟ ଆମର ବ୍ଲକ ଷ୍ଟାଫ୍ ସବୁ, ସରପଞ୍ଚ ସବୁ ବନ୍ଦ କରୁଛନ୍ତି। ଭଲ, ସେ ପଲିଥିନ୍ ନିଆଁ ଲାଗିଲେ ପୋଡ଼ୁନାହିଁ, ଆଉ ବହୁତ ଚାରିଆଡ଼େ ସେ ହେଉଛି, ଦେହ ଖରାପ ହେଉଛି, ସ୍ୱାସ୍ଥ୍ୟ ବି ଆମର ବହୁତ ଖରାପ ହେଉଛି। ଆଉ ଏଇ ଯେଉଁ ପଲିଥିନ୍ ଦେଖାଉଛନ୍ତି, ଆମେ ତାଙ୍କ ଭଲ ସଚେତନ ଆମକୁ ଗୋଟେ ଇଏ କରୁଛନ୍ତି, ପଦକ୍ଷେପ ନେଇଛନ୍ତି, ଆମ ପାଇଁ ବି ବହୁତ ଭଲ।
ଆମର ଯେଉଁ ପଲିଥିନ୍ ଯେଉଁ ମୁକ୍ତ ଚାଲିଛି, ଏ ଯେଉଁ ଜାଗର ଯାତ୍ରା ଆସୁଛି, ଆମର ଯେଉଁ ଜରି ପଲିଥିନ୍ଟା ଯେଉଁଟା ଅଛି, ସେଇଟା ଆଗରୁ ଯେଉଁଟା ବାହାରିଛି, ସେଇ ଜରିଟା ମାଟିରେ ମିଶୁନାହିଁ। ଆମେ ଏବେ ଯେଉଁ ଜରିଟା, ଏଇ ଜରିଟା ବାହାରିଛି, ଏଇ ଜରିଟା ହେଉଛି 90 ଦିନ ଭିତରେ ମାଟିରେ ମିଶିଯିବ। ତ ଏଇ ପ୍ରୟାସଟା ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ଅଞ୍ଚଳର ଲୋକମାନଙ୍କୁ ନେଇକରି ଆମେ ସଚେତନତା ସୃଷ୍ଟି କରୁଛୁ। ଆଉ ଏଇ 3 ଦିନ ମଧ୍ୟ ଆମେ ଗୁପ୍ତେଶ୍ୱର ଅଞ୍ଚଳ ରାମଗିରି ପଲିଥିନ୍ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଏକମତ ଅଛୁ।
ଉପଜିଲ୍ଲା।